ଏମିତି ସଖୀ ପିଲା ଭଳି ସେଠି ଠିଆ ହେଇଗଲୁ କ'ଣ? କ'ଣ ଦେଖୁଛୁ? ହାଁ, ଜାଣିପାରୁନୁ ଏଇଟା ବାହାଘର ସମୟ, ମୋର ବେଦୀ ପାଖରେ ରହିବା ଦରକାର। ବେଦୀ ପାଖରେ ମୋତେ ସମସ୍ତେ ଖୋଜୁଥିବେ। ରାଜ ଆଉ ତୁ ସାଙ୍ଗ ହେଇକି ଏତେ ବଡ଼ ଚାଲ ଚଲେଇଛ, ଏଠି ମୋତେ କବାଟ ଦେଇକି ଚାଲି ଯାଉଛ। ଜାଣିଛୁ କେତେବେଳୁ କବାଟ ବାଡ଼ଉଛି ମୁଁ, ହେଲେ କେହି ମୋ କଥା ଶୁଣୁନାହାନ୍ତି। ଚାଲ ଚାଲ, ଯିବା ଚାଲ।
ଦିଦି, ତତେ ଏ କଥା ଶୁଣିଲେ ହୁଏତ ଖରାପ ଲାଗିପାରେ, ଜିଜୁଙ୍କ ବାହାଘର ହେଇସାରିଲାଣି।
କ'ଣ କହିଲୁ? ରାଘବ ବାବୁଙ୍କର ବାହାଘର ହେଇସାରିଲାଣି?
ହଁ। ଆରେ ହଁ, ଗୋଟେ ସେକେଣ୍ଡ, ମୁଁ ତାଙ୍କୁ ଜିଜୁ କାହିଁକି କହୁଛି? ସିଏ ତ ଏବେ ମୋ ଜିଜୁ ନୁହନ୍ତି, କାରଣ ତାଙ୍କ ବାହାଘର ମୋ ଦିଦି ସହିତ ନୁହେଁ, ଆଉ କାହା ସହିତ ହେଇସାରିଲାଣି।
ରାକ୍ଷୀ, ରାକ୍ଷୀ, ତୁ ପାଗିଳି ହେଇଗଲୁଣି? କ'ଣ ଏମିତି କଥାବାର୍ତ୍ତା କରୁଛୁ?
ଦିଦି, ମୁଁ ସତ କହୁଛି, ରାଘବ ବାବୁଙ୍କ ବାହାଘର ହେଇସାରିଲାଣି।
ନାଇଁ, ତୁ ମୋତେ ମିଛ କହୁଛୁ। ତାଙ୍କ ବାହାଘର କେବେ ବି ହେଇନଥିବ। ମୁଁ ତ ଏଠି, ହେଲେ ତାଙ୍କ ବାହାଘର କାହା ସହିତ ହେଲା?
ଓହୋ ଦିଦି, ଏଠି ରାଘବ ବାବୁ ତାଙ୍କ ନିଜ ଇଚ୍ଛାରେ ବାହା ହେଇଛନ୍ତି।
ଦେଖ ରାକ୍ଷୀ, ତୁ ଏସବୁ କଥା କହି ମୋ ଧୈର୍ଯ୍ୟର ଆଉ ପରୀକ୍ଷା ନେନି। ମୋତେ ସାଙ୍ଗେ ସାଙ୍ଗେ କହ, ରାଘବ ବାବୁଙ୍କ ବାହାଘର କାହା ସହିତ ହେଲା?
ମାଧୁରୀ ସହିତ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।